ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତର ପର୍ବ। 5T ଅଧୀନରେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ରାଜ୍ୟର 30 ଜିଲ୍ଲାର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନ ଶିଶୁ ଦିବସ ଅବସରରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। କେବଳ କେନ୍ଦୁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିବା ବେଳେ ବୌଦ୍ଧରେ 10, ସୋନପୁରରେ 11 ଓ ଭଦ୍ରକରେ 17ଟି ସ୍କୁଲ ଲୋକାର୍ପିତ ହୋଇଛି। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ସୁଦ୍ଧା 330ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ଏଥିରେ ହିଞ୍ଜିଳି ଓ ଶେରଗଡ଼ର 50ଟି ସ୍କୁଲ ରହିଛି। ଏହି ଅବସରରେ ଶିଶୁ ଦିବସ ପାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଶିକ୍ଷା ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଶିକ୍ଷା ହେଉଛି ରୂପାନ୍ତରର ପ୍ରଥମ ପାହାଚ। ଶିକ୍ଷା ଭିତ୍ତିଭୂମିର ରୂପାନ୍ତର ପିଲାଙ୍କୁ ପ୍ରେରଣା ଦେବା ସହ ଉତ୍ସାହ ଭରିଦେଇଛି। ପ୍ରଥମ ପର୍ଯ୍ୟାୟରେ 24 ନଭେମ୍ବର ସୁଦ୍ଧା ରାଜ୍ୟର 1075ଟି ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ତଥା ପିତାମାତା ଏବଂ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ପିଲାମାନଙ୍କ ପାଇଁ ଯେଉଁ ଆନନ୍ଦ ଉତ୍ସାହ ଆଉ ସର୍ବବିଧ ଉନ୍ନତି କଳ୍ପେ 5-2 ଯୋଜନାରେ ବିଦ୍ୟାଳୟ ଗୁଡ଼ିକ ଯୋଡ଼ିଲେ ଏବଂ ଏଥିରେ ଯେଉଁ ପ୍ରକାର ଉନ୍ନତି ହେଲା, ସବୁ ପ୍ରକାର ସୁବିଧା ଏକରକମ ଗୋଟିଏ ବିଦ୍ୟାଳୟରେ ମିଳିବ। ଗ୍ରାମାଞ୍ଚଳର ବିଦ୍ୟାଳୟ ହେଲେ ବି ଏଠି ଇ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ମାର୍ଟ କ୍ଲାସ୍ ଏବଂ ପାଠପଢ଼ା, ତା ସହିତ ପାନୀୟ ଜଳର ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ତ ଆଗରୁ ଅଛି ଏବଂ ବସିକି ସୁନ୍ଦର ଭାବରେ ପିଲାମାନେ କେମିତି ଖାଇବେ ସେ ଜାଗା ବି ହେଲା। ଘର ଗୁଡ଼ିକ ଅତି ପୁରୁଣା ସମୟରୁ ଆସିଥିଲା, ଯାହାର ନବକଳେବର ହେଇଛି ଏବଂ ଘର ଦ୍ୱାରଠୁ ଆରମ୍ଭ କରି ପରିବେଶର ଏଭଳି ଏକ ଉନ୍ନତିକର ପରିବେଶ ସୃଷ୍ଟି ହେଇଛି, ଯାହା ପିଲାମାନଙ୍କୁ ଅତିମାତ୍ରାରେ ଆକର୍ଷିତ କରିବ ଏବଂ ପିଲାମାନେ ବହୁ ଖୁସି ହେଇ ବିଦ୍ୟାଳୟକୁ ଆସିବା ପାଇଁ ମୋ ବିଦ୍ୟାଳୟର ଯେଉଁ ଆନନ୍ଦ ପିଲା ମନରେ ସୃଷ୍ଟି ହେବ ଏବଂ ଅଭିଭାବକମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଯେ ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନାରେ ବିଦ୍ୟାଳୟକୁ ଯୋଡ଼ିଲେ, ସେଥିପାଇଁ ସେମାନେ ମଧ୍ୟ ସାଧୁବାଦ ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ପ୍ରକାର ପାଠପଢ଼ା ଥିଲା, ପାଠପଢ଼ା ଠିକ୍ଠାକ୍ ଅଛି, ତାର କିଛି ନୂଆ ମଡ଼େଲ ହେଇଛି। ସରକାରଙ୍କ ନୂଆ ପଦ୍ଧତି ଅନୁଯାୟୀ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଆସୁଛି, ସେ ବ୍ୟବସ୍ଥାରେ ଶିକ୍ଷକମାନେ ସାମିଲ ହେଲେଣି ଏବଂ ଅତ୍ୟାଧୁନିକ ବ୍ୟବସ୍ଥାରେ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇ ଆହୁରି ଉନ୍ନତିରୁ ଉନ୍ନତି କରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।